7 ମାସ ପରେ ଖୋଲିଲା ଭିତରକନିକା। ପ୍ରଥମ ଦିନରେ 13 ପର୍ଯ୍ୟଟକ କଲେ ରାତ୍ରିଯାପନ। ଦୀର୍ଘ 7 ମାସ ପରେ ଅକ୍ଟୋବର 1 ତାରିଖରୁ ଖୋଲିଲା ଭିତରକନିକା। ପ୍ରଥମ ଦିନରେ ଭିତରକନିକାରେ ରାତ୍ରିଯାପନ କଲେ 13 ଜଣ ପର୍ଯ୍ୟଟକ। ଦୀର୍ଘ 7 ମାସ ପରେ ଭିତରକନିକା ଖୋଲିବା ପରେ ପର୍ଯ୍ୟଟକଙ୍କ ଖୁସି କହିଲେ ନସରେ। ଡଙ୍ଗାମାଳଠାରେ ରାତ୍ରିଯାପନ କରିବା ସହିତ ସରକାରୀ ବୋଟରେ ବୁଲି ମଜା ନେଲେ ପର୍ଯ୍ୟଟକ। ଶୁକ୍ରବାର ଦ୍ୱିତୀୟ ଦିନରେ ସମୁଦାୟ 39ଟି ରୁମ୍ରୁ 22ଟି ରୁମ୍ ବୁକିଂ କରାଯାଇଥିବା ସୂଚନା ମିଳିଛି। ଅନଲାଇନରେ ବୁକିଂ ବଢ଼ିବା ନେଇ ଆଶା ରଖିଛି ବନ ବିଭାଗ। କରୋନା କଟକଣା ପାଇଁ ଦୀର୍ଘ 7 ମାସରୁ ବନ୍ଦ ଥିଲା ଭିତରକନିକା। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ କରୋନାରେ ସଂକ୍ରମିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ସଂକ୍ରମିତ। ଏହା ସହିତ ତାଙ୍କ ପତ୍ନୀ ମେଲାନିଆଙ୍କୁ ମଧ୍ୟ କରୋନା। ଦୁହେଁ ଏବେ କ୍ୱାରେଣ୍ଟାଇନରେ ରହିଛନ୍ତି। ରାଷ୍ଟ୍ରପତିଙ୍କ ମହିଳା ସହଯୋଗୀ ହୋପ୍ ହିକ୍ସ ମଧ୍ୟ କରୋନାରେ ସଂକ୍ରମିତ। ହିକ୍ସଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ଟ୍ରମ୍ପ ଓ ତାଙ୍କ ପତ୍ନୀ କରୋନା ଟେଷ୍ଟ କରିଥିଲେ। ମାତ୍ର ଏହା ପୂର୍ବରୁ ଟ୍ରମ୍ପ ଓ ମେଲାନିଆ ନିଜକୁ କ୍ୱାରେଣ୍ଟାଇନରେ ରଖିଥିଲେ। କେବଳ ସେମାନେ ନିଜର ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଥିଲେ। ଟ୍ରମ୍ପ ଏକଥା ଟ୍ୱିଟ୍ କରି ଜଣାଇଛନ୍ତି। ସେ କହିଛନ୍ତି, ଆଜି ମୁଁ ଓ ଫାଷ୍ଟ ଲେଡି କରୋନାରେ ସଂକ୍ରମିତ। ଆମେ ଆମର କ୍ୱାରେଣ୍ଟାଇନ୍ ଓ ସୁସ୍ଥ ହେବା ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଆମେ ଏହାକୁ ଏକାଠି ଜିତିବୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଗାମୀ ଦିନରେ ମହଙ୍ଗା ହେବ ଅଣ୍ଡା, କହିଲେ କୁକୁଡ଼ା ଫାର୍ମ ଆସୋସିଏସନ ସଭାପତି। ଅକ୍ଟୋବର ମାସରେ ଗୋଟିଏ ଅଣ୍ଡାର ଦାମ 7ରୁ 8 ଟଙ୍କା ହୋଇପାରେ। ବ୍ୟବସାୟୀ ଦାବି କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଅଣ୍ଡା ଦାମ ଆହୁରି ବଢ଼ିବ। ଉତ୍ତରପ୍ରଦେଶ କୁକୁଡ଼ା ଫାର୍ମ ଆସୋସିଏସନ ସଭାପତି ନବାବ ଅଲି କହିଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରୁ କୁକୁଡ଼ା ଉପରେ ମଧ୍ୟ କରୋନାର ପ୍ରଭାବ ପଡ଼ିଥିଲା। କୌଣସି ଗବେଷକ ଓ ବୈଜ୍ଞାନିକ କହିନଥିଲେ ଯେ କୁକୁଡ଼ା ସଂକ୍ରମିତ ହୋଇଥାନ୍ତି କିମ୍ବା କୁକୁଡ଼ା ଅଣ୍ଡା ଖାଇଲେ ସଂକ୍ରମଣ ହୋଇପାରେ। କିନ୍ତୁ ତଥାପି କୁକୁଡ଼ା ଓ ଅଣ୍ଡାକୁ ନେଇ ସୋସିଆଲ ମିଡିଆରେ ନାନା ଗୁଜବ ସୃଷ୍ଟି ହୋଇଥିଲା, ଯାହାଫଳରେ କୁକୁଡ଼ା ଫାର୍ମ ବ୍ୟବସାୟୀ ଅନେକ କ୍ଷତିର ସାମ୍ନା କରିଥିଲେ। ଲୋକେ କୁକୁଡ଼ା ଓ ଅଣ୍ଡା ଖାଇବା ଛାଡ଼ି ଦେଇଥିଲେ। ଅପରପକ୍ଷରେ ଲକଡାଉନ ଯୋଗୁଁ କୁକୁଡ଼ାଙ୍କ ଦାନା ଆଉ ମଧ୍ୟ ମିଳିନଥିଲା। ଫଳରେ ବ୍ୟବସାୟୀଙ୍କୁ ବହୁତ କ୍ଷତି ହୋଇଥିଲା। ନବାବ ଅଲି କହିଛନ୍ତି, ଯେକୌଣସି କୁକୁଡ଼ା ଫାର୍ମକୁ ଗଲେ ବି ଦେଖିବେ ସେଠାରେ ବର୍ତ୍ତମାନ 40ରୁ 50% କୁକୁଡ଼ା ହିଁ ଅଛନ୍ତି। କିନ୍ତୁ ଶୀତ ଆରମ୍ଭ ହେବା ମାତ୍ରେ କୁକୁଡ଼ା ଓ ଅଣ୍ଡାର ଚାହିଦା ବୃଦ୍ଧି ପାଇବ। କିନ୍ତୁ ଚାହିଦା ଅନୁଯାୟୀ ଫାର୍ମ ଅଣ୍ଡା ଯୋଗାଇ ପାରିବ ନାହିଁ। ଫଳରେ ଅଣ୍ଡା ଦାମ ବୃଦ୍ଧି ପାଇବ। ଅକ୍ଷୟ କୁମାର ସବୁଠୁ ଅଧିକ ଆୟ କରୁଥିବା ବଲିଉଡ ଅଭିନେତା, ତାଙ୍କର ବାର୍ଷିକ ଆୟ କେତେ ଜାଣନ୍ତୁ। ଫୋର୍ବସ ମାଗାଜିନ୍ ଚଳିତ ବର୍ଷ ଆର୍ଥିକ 2020 ସବୁଠୁ ମହଙ୍ଗା ଅଭିନେତା ତାଲିକା ପ୍ରକାଶ କରିଛି। ସବୁଠୁ ଅଧିକ ଆୟ କରୁଥିବା ଅଭିନେତାଙ୍କ ତାଲିକାରେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ସାମିଲ ହୋଇଛନ୍ତି। ଅକ୍ଷୟ କୁମାର ମୋଟ 48.5 ମିଲିୟନ ଡଲାର ସହିତ 2020 ମସିହାରେ ସବୁଠୁ ଅଧିକ ଆୟ କରୁଥିବା ବିଶ୍ୱର ଶ୍ରେଷ୍ଠ 10 ଜଣ ଅଭିନେତାଙ୍କ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହି ତାଲିକାରେ ଅକ୍ଷୟ କୁମାର ଷଷ୍ଠ ସ୍ଥାନରେ ରହିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଅନ୍ୟ କୌଣସି ଭାରତୀୟ ଅଭିନେତା ସାମିଲ ନାହାନ୍ତି। ଅକ୍ଷୟ କୁମାରଙ୍କର ଅଧିକାଂଶ ଆୟ ପ୍ରଡକ୍ଟ ଓ ବ୍ରାଣ୍ଡର ବିଜ୍ଞାପନରୁ ଆସୁଛି। 2019 ମସିହା ଜୁନ 1ରୁ 2020 ମସିହା ଜୁନ 1 ତାରିଖ ମଧ୍ୟରେ ଆୟକୁ ଦୃଷ୍ଟିରେ ରଖି ଏହି ତାଲିକା ପ୍ରକାଶ ପାଇଛି। ଗତବର୍ଷ ଅକ୍ଷୟ କୁମାରଙ୍କର ଆୟ 466 କୋଟି ଟଙ୍କା ଥିଲା। ସେ କରୋନା ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅପେକ୍ଷାର ଅନ୍ତ ଘଟିଲା। ପୁଣି ଗରିବଙ୍କୁ ମିଳିବାକୁ ଯାଉଛି ପକ୍କା ଘର। 2021ର ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ନିଜ ନିଜ ମୋବାଇଲରେ PM Awas Yojana ୱେବସାଇଟକୁ ଯାଇ ନିଜ ନିଜର ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଦେଖିପାରିବେ ଆପଣଙ୍କର ଏହି ଲିଷ୍ଟରେ ନାମ ଆସିଛି କି ନାହିଁ। ଯେଉଁମାନେ ପୂର୍ବରୁ ଏହି ଯୋଜନା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟରେ ନାମ ଆସିସାରିଛି ଓ ଯେଉଁମାନେ ଆପ୍ଲାଏ କରି ସୁଦ୍ଧା ଆପଣଙ୍କର ଏହି ଲିଷ୍ଟରେ ନାମ ଆସିନାହିଁ, ତେବେ ଆପଣଙ୍କର ନାମ କିପରି ଏହି ଲିଷ୍ଟରେ ଆଡ଼୍ ହେବ ସେ ବିଷୟରେ କହିବି। କାହିଁକିନା ପୂର୍ବରୁ ବହୁତ ଲୋକ ଆପ୍ଲାଏ କରିକି ମଧ୍ୟ ସେମାନଙ୍କର ଆଡ଼୍ ହେଉଛି। ଯଦି ଆପଣ ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ଆପଣଙ୍କୁ ଘର ମିଳୁନାହିଁ, ତେବେ କେମିତି ଆଡ଼୍ ହେବ ସେ ବିଷୟରେ କହିବି। ଯେଉଁମାନେ ଅଫଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଆଡ଼୍ ହେଉଛି ଏବଂ କିଛି ଲୋକଙ୍କ ଲିଷ୍ଟରେ ଆଡ଼୍ ହୋଇପାରୁନାହିଁ। ଆଡ଼୍ ନ ହେବାର କାରଣ ହେଉଛି, ଯେଉଁମାନେ ଅଫଲାଇନରେ ଆପ୍ଲାଏ କରୁଛନ୍ତି ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇପାରୁନାହିଁ, ଯାହାଫଳରେ ପ୍ରକୃତ ହିତାଧିକାରୀ କି ନାହିଁ ସେମାନେ ଜାଣିପାରୁନାହାନ୍ତି। ଏବଂ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ସେଫ୍ଟିରେ ଯାଉଛି, ଯାହାଫଳରେ କ୍ଲିଅରଲି ଡକୁମେଣ୍ଟ ଭେରିଫାଇ ହୋଇପାରୁଛି। ଏଠାରେ କହି ରଖୁଛି କି ଆପଣମାନେ ଯଦି ପ୍ରକୃତ ହିତାଧିକାରୀ, ତେବେ ଅନଲାଇନରେ ଆପ୍ଲାଏ କରନ୍ତୁ, ତେବେ ଆପଣଙ୍କର ଲିଷ୍ଟରେ ନାମ ଆସିବ। ଯଦି ଆପଣ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ କହିବାକୁ ଚେଷ୍ଟା କରିବୁ। ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳୁଛି 4 ଲକ୍ଷ ପର୍ଯ୍ୟନ୍ତ ସହାୟତା କେନ୍ଦ୍ର ସରକାର ଦେଉଛନ୍ତି। ଆପଣ ଛାତ୍ରଛାତ୍ରୀମାନେ କୌଣସି ବ୍ୟାଙ୍କରୁ ଏହି ଲୋନ୍ ନେଇପାରିବେ। ଏଥିପାଇଁ ଖୁସି ଖବର ହେଉଛି, ବିନା କୌଣସି ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ। ଆପଣମାନେ 13ଟି ବ୍ୟାଙ୍କରୁ 124 ପ୍ରକାରର ଋଣ ନେଇପାରିବେ ବିନା କୌଣସି ଗ୍ୟାରେଣ୍ଟିରେ। ଏହିପରି ଭାବେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ପାଠ ପଢ଼ିବା ପିଲା, ଆପଣ ଏହି ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଆପଣ ଏହି ଲୋନ୍ ନେଇପାରିବେ।